ହେଉଛି ସର୍ଟ ଫିଲ୍ମ ଫ୍ଲାଗର ଜନ୍ମଦିନ। ସର୍ଟ ଫିଲ୍ମ ଫ୍ଲାଗ ବର୍ଷେ ଭିତରେ 35 ଗୋଟି ଇଣ୍ଟରନ୍ୟାସନାଲ ଓ ନ୍ୟାସନାଲ ଆୱାର୍ଡ଼ ପାଇକରି ସମ୍ମାନିତ ହୋଇଛି, ଇଣ୍ଡିଆ ବାହାରେ ବି ହେଇଛି। ସେଇଥିପାଇଁ ଆମେ ତାର ଜନ୍ମଦିନ ପାଳନ କରିବା ପାଇଁ କିଛି ବନ୍ଧୁ ଅନୁରୋଧ କଲେ। ଆଉ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଆଉ ଅଧିକା କିଛି କହିବି ନାହିଁ, ସମୟର ସ୍ୱଳ୍ପତା ଦୃଷ୍ଟିରୁ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଅତିଥିମାନଙ୍କୁ, ଆମର ଉଦ୍ଘାଟକ ମହୋଦୟ ଶ୍ରୀଯୁକ୍ତ ପ୍ରଭାସ ଆଚାର୍ଯ୍ୟ ସାର୍, ସିଏ ଆଗେ ପ୍ରଦୀପ ଜାଳି ଉଦ୍ଘାଟନ କରନ୍ତୁ। ସହନିର୍ଦ୍ଦେଶକ ଡକ୍ଟର ସତ୍ୟ କୁମାର ଦାସ, ସିଏ ଆସିକରି ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ମାନିତ କରିବେ।
ଜୟ ଜଗନ୍ନାଥ। ଯାହା ହଉ, ତାଙ୍କ ଜନ୍ମଦିନ ଆଉ ଫ୍ଲାଗ ଜନ୍ମଦିନ ଗୋଟିଏ ଦିନ, ତେଣୁକରି ମୁଁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଆଉ ନବବାବୁଙ୍କ ବିଷୟରେ ମୁଁ କିଛି କହିବିନି, ଆପଣ ସମସ୍ତେ ଜାଣନ୍ତି। ତାଙ୍କୁ କେବଳ ଜନ୍ମଦିନର ସମ୍ବର୍ଦ୍ଧନା ଜଣାଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଏବେ ଆମେ ପ୍ରଥମେ ଡାକୁଛୁ ଆମର ଜିତୁ ଭାଇ ସତ୍ୟଜିତ ପାଣି ସାର୍ଙ୍କୁ, ସେ ମଞ୍ଚକୁ ଆସନ୍ତୁ।
ଭାରତୀୟ ଚଳଚ୍ଚିତ୍ର ଜଗତର, ତାହେଲେ ଆଜି ହୁଏତ ଇତିହାସ ପରାଜିତ ହେଇଯିବ, ବିଫଳ ହେବ ବାସ୍ତବ ଚିତ୍ରକୁ ସମାଜକୁ ଦେଖେଇବାରେ। କାରଣ ଯେତେବେଳେ ଜଣେ ଇତିହାସକାର ଲେଖୁଛନ୍ତି, ସେ ତାଙ୍କ ଭାବରେ ଲେଖୁଛନ୍ତି ଏବଂ ସେ ଗୋଟେ ଗୋଟେ ଦଶନ୍ଧି ବା ଦୁଇ ଦଶନ୍ଧି ପରେ ଯେତେବେଳେ ଗୋଟେ ଇତିହାସ ଲେଖୁଛନ୍ତି, କୌଣସି ଘଟଣାର ଅବତାରଣା କରୁଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ବହୁ ତ୍ରୁଟି ଏବଂ ବହୁ ଆନତି ସେଥିରେ ବିକଶିତ ହେବାର ସମ୍ଭାବନା ଉଜ୍ଜଳ। ଖରାପ ଜିନିଷ ବାଣ୍ଟିବାରେ ଆମେ ବହୁତ କ୍ଷତି ଦେଖିଛୁ, ସମାଜ ବହୁତ କ୍ଷତି ସହିଛି। ତେଣୁ ଭଲ ଜିନିଷକୁ ବାଣ୍ଟିବା ଏବଂ ଭଲ କଥା, ଭଲ ବାର୍ତ୍ତା ଯାହା ଚଳଚ୍ଚିତ୍ର ମାଧ୍ୟମରେ, ତାଙ୍କ ଚଳଚ୍ଚିତ୍ର ମାଧ୍ୟମରେ ଆସୁଛି, ତାଙ୍କୁ ମଧ୍ୟ ଆମେ ଚେଷ୍ଟା କରିବା ଅନ୍ୟମାନଙ୍କ ପାଖରେ ପହଞ୍ଚାଇବା।
ପ୍ରଭାସ ସାର୍ ଯାହା କହିଲେ, ବହୁତ କମ୍ ଖର୍ଚ୍ଚରେ ଏବଂ ବହୁତ କମ୍ ସମୟରେ ସବୁ ସ୍ତରର ଲୋକମାନେ ବର୍ତ୍ତମାନ ଚଳଚ୍ଚିତ୍ର ଡକୁମେଣ୍ଟାରୀ ହେଉ ଅଥବା ଅନ୍ୟ କେଉଁ ଢଙ୍ଗରେ ପ୍ରସ୍ତୁତ କରିବାର ଗୋଟିଏ ଆଜି ନବ ସାର୍ଙ୍କ ଦ୍ୱାରା ପ୍ରସ୍ତୁତ ଚଳଚ୍ଚିତ୍ରରେ ଯେଉଁମାନେ ପ୍ରମୁଖ ଦାୟିତ୍ୱ ନିଭାଇଥିଲେ, ସେ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାହେଇଛି।
ଏତେ ଉଚ୍ଚ କୋଟିର ଗୋଟେ ଚଳଚ୍ଚିତ୍ର ନିର୍ମାଣ କରିପାରିଲେ, ସେଥିପାଇଁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସାରା ଓଡ଼ିଶା ତରଫରୁ ମଧ୍ୟ ମୁଁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ଗୋଟିଏ ଛୋଟ ଚଳଚ୍ଚିତ୍ର 35ଟା ଜାତୀୟ ଓ ଆନ୍ତର୍ଜାତୀୟ ପୁରସ୍କାର ପାଇଛି। ୟାଠାରୁ ବଡ଼ ଗୌରବ କଥା କିଛି ନାହିଁ କି ତାକୁ ଯେତେ ଅଭିନନ୍ଦନ ଦେଲେ ବି କମ୍ ପଡ଼ିଯିବ।